ତ ଆପଣମାନକେ ସମସ୍ତଙ୍କେ ହ୍ୟାପି ନ୍ୟୁ ଇୟର ଆଉ ଆମର ଚ୍ୟାନେଲରେ ଆପଣମାନକେ ସମସ୍ତଙ୍କେ ସ୍ୱାଗତ ଅଛି। ତ ଆଜି ନ୍ୟୁ ଇୟର ହେ, ନ୍ୟୁ ବିଗିନିଂ ହେ। ତ ଇ ନ୍ୟୁ ଇୟରରେ ଆମେ ଟ୍ରାଏ କର୍ମା କି ନିଜକେ ନିଜେ ଆମେ ଯେନ୍ତା ଖୁଶ ରଖମା ଆଉ ସବୁ ଜିନିଷକେ ପଜିଟିଭଲି ଆକ୍ସେପ୍ଟ କର୍ମା। କାହିଁକି ଆମେ ଯଦି ନିଜେ ଖୁଶ ନି ରହମା, ନିଜକେ ଖୁଶ ନି ରଖମା, ନିଜକେ ଭଲ୍ ନି ପାଏମା ନା, ତ ଆମକେ କେହି ବି ଭଲ୍ ନି ପାନ୍। ତ ଇଟା ଗୁଟେ ଆମେ ସମସ୍ତେ ଚାଲୁନ୍ ମିଶିକି ପ୍ରମିସ୍ କର୍ମା କି ଆମେ ପୁରା ସବୁ ସିଚୁଏସନ୍ କି ପଜିଟିଭଲି ହ୍ୟାଣ୍ଡେଲ କର୍ମା। ତ ଚାଲୁନ୍ ଆଜିର ଭିଡ଼ିଓ କେ ବି ଷ୍ଟାର୍ଟ କର୍ମା।
ଆଉ ଏଇଟା ବାହାରକେ ଆମର ଆପାର୍ଟମେଣ୍ଟ ନୁ ବାହାରିଲା ବେଲକେ ନା ଇନେ ଲେଖା ହେଇଥିଲା ହ୍ୟାପି ନ୍ୟୁ ଇୟର୍ 2024। ଆଉ ଆମର ଆପାର୍ଟମେଣ୍ଟରେ ଆକ୍ଚୁଆଲି ନ୍ୟୁ ଇୟର୍ଟା ସେଲିବ୍ରେଟ୍ ନି ହୁଏ, କାହିଁକି ନ୍ୟୁ ଇୟର୍ ଟାଇମ୍ରେ ଯିଏ ଯାହା ଦି ବିଜି ଥିସନ୍ ନା, ତ ହେଥିର୍ ଲାଗି। ଆଉ ଏଇଟା ଆମେ ବାହାରି ଗଲୁ ନ ଛତିଆବଟ ଦର୍ଶନ କରବାର୍ ଲାଗି, ସେମ୍ ଅଙ୍କିତା ଘରର ଫ୍ୟାମିଲି ଆଉ ଆମର ଫ୍ୟାମିଲି। ତ ମାନେ ଗ୍ରୁପ୍ ହେଇକିନା ଗଲେ ନା ଟିକେ ଭଲ୍ ଲାଗ୍ସି ସବୁ ଜାଗାକେ, ମସ୍ତ ପୁରା ହସି ମଜାକ କଥାବାର୍ତ୍ତା ହେଇକିନା। ଆଉ ଯେହେତୁ ମୋର୍ ସାଙ୍ଗ ହେ, ତ ମୋତେ ତ ଓବିୟସଲି ବେଶୀ ଭଲ୍ ଲାଗୁଥିବା। ଆଉ ଆମେ ଚାରି ଜଣ ପୁରା ପଛଆଡ଼େ ବସିଥିଲୁ ଆଉ ଆମେ ଆମର୍ ଡିସ୍କସନ୍ରେ ବିଜି ଥିଲୁ, ସେମାନେ ତାଙ୍କର୍ ଡିସ୍କସନ୍ରେ ବିଜି ଥିଲେ। ତ ଏଇଥରର ନ୍ୟୁ ଇୟର୍ଟା ନା ବହୁତ ବେଷ୍ଟ ଯାଉଛି, କାହିଁକି ଫର୍ଷ୍ଟ ଡେରୁ ନ ଆମର୍ ବୁଲାବୁଲି ଚାଲିଛେ ନ। ଆଉ ଏଇଟା ଆମେ ପହଞ୍ଚିଗଲୁ ଛତିଆବଟକେ। ଆଉ ଇନା ଦେଖୁନ୍ ଆଜିକା ନୂଆ ବର୍ଷ ଲାଗି କେତ୍କିକର ଭିଡ଼ ହେଇଛେ। ଆଉ ଛତିଆବଟକେ ନା ସେକେଣ୍ଡ ପୁରୀ ବି କହେସନ୍, କାହିଁକି ଯେନ୍ ଆମର ମାଳିକା ବହି ଅଛି ଅଚ୍ୟୁତାନନ୍ଦ ଲେଖିଥିଲେ, ସିଏ ମାଳିକା ବଚନରେ ଲେଖିଥିଲେ କି ଗୋଟେ ଦିନ ଆସବା କି କଳିଯୁଗ ସରିଯିବା ଆଉ ସତ୍ୟଯୁଗ ଯେତେବେଳେ ଷ୍ଟାର୍ଟ ହେବା, ତ ହେଥିଲାଗି ପୁରୀ ମନ୍ଦିର ପୁରା ସମୁଦ୍ର ଥି ବୁଡ଼ିଯିବା ଆଉ ମହାପ୍ରଭୁ ଆସିକିନା ଛତିଆବଟନେ ପୂଜା ପାଇବେ। ତ ଯେନ୍ତା ଆମେ ମୁହଁତି ସତ୍ୟ କଥା କହେସୁଁ, ମାନେ ଆମେ ଯେନ୍ତା କହେସୁଁ ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା କହିକିନା, ହେଇ ଆକାରରେ ନ ମହାପ୍ରଭୁ ଇନେ ଅଛନ୍। କାହିଁକି ପୁରୀ ମନ୍ଦିରରେ ପହେଲା କାଣା ଅଛନ୍? ବଳଭଦ୍ର ଅଛନ୍, ତାପରେ ସୁଭଦ୍ରା ଅଛନ୍, ତାପରେ ଜଗନ୍ନାଥ ଅଛନ୍। ବାକି ଇନେ ହେନ୍ତା ନିନ, ଇନେ ଯେନ୍ତା ଆମେ ମୁହଁରେ ଧରୁଛୁ ହେନ୍ତା ହିଁ ମହାପ୍ରଭୁ ଅଛନ୍। ଆଉ ଇନର୍ ବହୁତ କିଛି ହିଷ୍ଟ୍ରି ଅଛି, ଆପଣମାନେ ଥରେ ଆସିବେ, ଦର୍ଶନ କରିବେ, ଇ ଜାଗାର ବହୁତ କିଛି ଆପଣମାନେ ଜାଣିପାରିବେ। ଆଉ ମାଳିକା ବଚନ ବି ପୁରା ଗୋଟେ ଲାଇନରେ ଲେଖା ହେଇଛି କି ଆଗକେ କାଣା କାଣା ହେବା, ସେସବୁ ବିଷୟରେ ବି ଆଇଡ଼ିଆ ପାଇଯିବେ। ଆଉ ଏଇଟା ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ମନ୍ଦିର ଭିତରକେ ଯିବି, ମହାପ୍ରଭୁଙ୍କେ ଦର୍ଶନ କରିବି କହିକିନା। ବାକି କାଁ କରିବେ, ଫୋନ୍ ଏଲାଉ ନି ନ, ତ ହେଥିର୍ ଲାଗି ଫୋନ୍ ଆଉ ଜୁତା ଚପଲ ଆମେ ସବମିଟ୍ କରିକିନା ଯାଉଛୁ। ଆଉ ଆମେମାନେ ସମସ୍ତେ ବାହାରି ଗଲୁ ମହାପ୍ରଭୁଙ୍କେ ଦର୍ଶନ କରବାର୍ ଲାଗି। ଆଉ ଯାଇକିନା ବହୁତ କିଛି ଜିନିଷ ବି ଦେଖବାର ଅଛି ଯେନ୍ଟାକି ଖାଲି ଶୁଣିଥିଲୁ। ତ ଯିସୁ ଆମେ ଜୟ ଜଗନ୍ନାଥ ଆଉ ଦର୍ଶନ କରିକିନା ଆସିବୁ। ଆଉ ଏଇଟା ଆମେ ଦର୍ଶନ କରିକିନା ପଲେଇ ଆସିଲୁ। ଆଉ ଭଲ୍ ହେଲା ଆମେ ଜଲ୍ଦି ଦର୍ଶନ କରି ପକାଲୁ ଯେ, କାହିଁକି ଠିକ୍ ଆମେ ଦର୍ଶନ କରିକିନା ଆସିଛୁ ଆଉ ପହଡ଼ ପଡ଼ିଗଲା, ତ ଯେନ୍ମାନେ ରହିଗଲେ ରହିଗଲେ ସେମାନେ ବାହାରେ। ଆଉ ଏଇଟା ଆସିକିନା ଆମେ କୁଲଫି ଖାଉଥିଲୁ ସମସ୍ତେ ଠିଆ ହେଇକିନା। ଆଉ ମସ୍ତ ମାନେ ସବୁ କିଛି ଭଲ୍ ହେଲା ପୁରା, ସବୁ ବୁଲି ବୁଲି ପୁରା ଆମେ ଦେଖଲୁ, ଦର୍ଶନ କଲୁ। ଆଉ ପୁରା ମାନେ ଦେଖିକିନା ପୁରା ନା ମାନେ ଗୋଟେ କେନ୍ତା ଗୋଟେ ପୁରା ଲାଗୁଥିଲା, ଇମୋସନାଲ କନେକ୍ସନ୍ ଟାଇପ୍ କା ପୁରା ମହାପ୍ରଭୁଙ୍କେ ଦେଖିକିନା ପୁରା ହେନ୍ତା ହିଁ ଲାଗୁଥିଲା। ଆଉ ନ୍ୟୁ ଇୟର୍ର ପହେଲା ଦିନ ଦର୍ଶନ କରବାରଟା ମୋତେ ତ ବହୁତ ମାନେ ଖୁସି ଲାଗୁଛେ। ଆଉ ମମିର ବି ବହୁତ ଦିନର ଇଚ୍ଛା ଥିଲା ଯେନ୍ଟାକି ପୁରା ହେଇଗଲା। ଆଉ ଇଆଡ଼େ ଆମେ ଆସିଲୁ ବେଲେ ନା ଗରମ ଗରମ କାକରା ଛନା ହଉଥିଲା, ତ କାକରା ଛନା ଦେଖିକିନା ସମସ୍ତଙ୍କେ ଫେର୍ ଖାଇବାର ଇଚ୍ଛା ହେଇଗଲା ନ। ଯେନ୍ତା ପୁରୀ ମନ୍ଦିରରେ ଅଭଡ଼ା ମିଲ୍ସି ନା, ଇନେ ବି ହେନ୍ତା ହିଁ ଅଭଡ଼ା ପୁରା ମିଲ୍ସି। ତ ଆମେ ମାନେ ଗୁଟେ କାନିକା ଆନି ଆସିଛୁ ଆଉ ସେଟାକେ ସମସ୍ତେ ଟିକେ ଟିକେ ଭୋଗ ହିସାବରେ ଖାଇ ଦଉଛୁ।
ତ ଏତେ ସୁନ୍ଦର ଲାଗୁଥିଲା, ପତର ଗୁଟେ ଗୁଟେ ଧରି ଧରି କାକରାକେ ଧରିଥିଲୁ ଯେ ଆମେ ପୁରା ଫଟୋ ଭିଡ଼ିଓ ଚାଲିଥିଲା ଆମର୍। ଆଉ ଏଇଟା କାକରାଟା ବି ନା ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ଗରମ ଥିଲା, ହେଥିର୍ଲାଗି ଟିକେ ସାଙ୍ଗେ ସାଙ୍ଗେ ଖାଇ ନି ହଉଥିଲା, ବାକି ବହୁତ ଭଲ୍ ଲାଗୁଥିଲା। ଆଉ ମାନେ ବହୁତ ଭଲ୍ ଲାଗଲା। ଫେର୍ ନେକ୍ସଟ ଟ୍ରିପ୍ କେବେ ହେବା ଯେ କିଏ ଜାନିଛେ। ଆଉ ଏଇଟା ଫେର୍ ଆମେ ଲଞ୍ଚ କରବାର୍ ଲାଗି ପଲେଇ ଆଇଲୁ। ମାନେ ଆମେ ଆସୁଥିଲୁ ଡାଇରେକ୍ଟ ହାଇୱେରେ ନା କିଛି ବି ହୋଟେଲ ନି ପଡୁଥିଲା, ତ ଏଇଟା ଗୋଟେ ପଡ଼ଲା, ତ ଇନକେ ଆସିଗଲୁ ଆମେ ଲଞ୍ଚ କରବାର୍ ଲାଗି। ଆଉ ବହୁତ ଜୋର ଭୋକ ବି ଲାଗିଥିଲା ନ, ତ ହେଥିର୍ ଲାଗି ଏଇଟା ମୁଇଁ ମଗେଇଥିଲି ଭେଜ୍ ଥାଲି। ଆଉ ଆମେ ଦୁଇଟା ଭେଜ୍ ଥାଲି ମଗେଇଥିଲୁ ଆଉ ଗୋଟେ ମାଛ ଥାଲି ମଗେଇଥିଲୁ। ମାଛ ଥାଲିଟା ତ ବହୁତ ଡେଲିସିୟସ୍ ଲାଗୁଥିଲା ପୁରା ଦେଖିକିନା। ଆଉ ତାରପରେ ଫିର୍ ଗୋଟେ ଭେଜ୍ ବିରିୟାନୀ ମଗା ହେଇଥିଲା। ତ ଖାନା ତ ଏତେ ସାରା ମଗେଇ ଦେଇଛୁ, ଦେଖୁଁ ଖାଇ ପାରୁଛୁ କି ନି, କାହିଁକି ବେଶୀ ଯଦି ଭୋକ ଲାଗ୍ସି ବେଲେ ନା ଲାଗ୍ସି କି ସବୁ ଖାଇଦେମା କହିକିନା, ବଟ୍ ଖାଇ ନି ହୁଏ। ଆଉ ରିୟାର ସ୍ପେଶିଆଲ ଖାନା ନିହା ଆସେ, ରିୟାର ସ୍ପେଶିଆଲ ଖାନା ଲାଗି ଟାକିଛୁ। ତ ହେତ୍କି ବେଲେ ତକର୍ ଇମାନେ ସମସ୍ତେ ପାପଡ଼ ଖାଉଛନ୍ ବସିକିନା, ଆମର ଖାନା ପଲେଇ ଆଇଲାନ ବେଲେ ଆମେ ଆମର ଖାନା ଏନ୍ଜୟ କରୁଛୁ। ଆଉ ଠିକ୍ ବି ହେଲା ଇନେ ଖାଇ ପକାଲୁ ଯେ ଫେର୍ ଯଦି ଆଉ ଟିକେ ଆଗକେ ଯାଇଥିତୁ ଆଉ ଫେର୍ ଲଞ୍ଚ ଯଦି ସରିଯାଇଥିତା ବେଲେ ଭୁକେ ଫେର୍ ସମସ୍ତଙ୍କର ହାଲତ ଖରାପ ହେଇଯାଇଥିତା। ଆଉ ଖାନା ଖାଇ ସାରିଲା ବାଦ ଏଇଟା ମଟକା ବାଲା ରାବଡ଼ି ଗୋଟେ। ଆଉ ଆମର ଜିଜୁକେ ଦେଖୁନ୍, ସେ ତ ପୁରା ବହୁତ ଖୁସ୍ ପୁରା। ଆଉ ମୁଇଁ ତାଙ୍କେ ଯାଇକିନା ପୁରା ଫୋକସ୍ କରୁଥିଲି। ତ ସରିଗଲା ଆମର ବୁଲାବୁଲି ମଜା ମସ୍ତି। ତ ଫିର୍ ଆମେ ନେକ୍ସଟ କଥା ହେଇଯାଇଛୁ, ଫିର୍ ନେକ୍ସଟ ଟାଇମ୍ କେନ୍କେ ଯିମୁ କାଣା ସମସ୍ତଙ୍କର ଫୁର୍ସତ ଦେଖିକିନା। ତ ସମସ୍ତେ ଯେ ଯାହା ନିଜକେ ନିଜେ ବାଏ ବାଏ କହୁଛନ୍ ଆଉ ଫିର୍ ଯେ ଯାହା ରିଟର୍ନ ଯିବେ ଏଖେନ୍।
ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଗଲା। ତ ନ୍ୟୁ ଇୟର୍ର ବୁଲାବୁଲି ଆମର ସରିଲା। ଏଖେନ୍ ଆମେ ବହୁତ ଟାୟାର୍ଡ଼ ହେଇଗଲୁନ, କାହିଁକି 2 ଦିନ ହେଲାନ ଆମେ ଖାଲି ବୁଲୁଛୁ, ରେଷ୍ଟ କରବାର୍ ଲାଗି ବିଲକୁଲ ବି ଟାଇମ୍ ନିନ। ସମସ୍ତଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବହୁତ ଭଲ ଲାଗୁଥିଲା, ବଟ୍ ଏଖେନ୍ ଯେତେବେଲେ ବୁଲାବୁଲି ସରିଗଲା ନା, ହେତ୍କି ବେଲେ ନ ଥକାଟା ଜଣା ପଡ଼୍ସି, କେତେ ଥକା ଲାଗୁଛେ ଯେ। ତ ଆଜିର ଏ ଛୋଟ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ୱାନ୍ସ ଏଗେନ୍ ଆପଣମାନକେ ସମସ୍ତଙ୍କେ happy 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 new year 2024। ଆପଣମାନଙ୍କର ସମସ୍ତଙ୍କ ଲାଗି ବହୁତ ସାରା ଖୁସି ନେଇକିନା ଆସିଛି। ଆଉ ଆପଣମାନେ ବହୁତ ଖୁସି ରହୁନ୍ ଆଉ ମା ସମଲେଇ ଆପଣମାନଙ୍କର ଉପରେ କୃପା ବନେଇକିନା ରଖୁନ୍। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ବହୁତ ଜଲ୍ଦି ଫେର୍ ଭେଟେବି। ଟାଟା, bye bye.